So hi guys, good morning. ନୂଆ ଘରୁ ନୂଆ ବ୍ଲଗ୍। ଜାଣିଛନ୍ତି, ଯେତେବେଳେ ଏତେ ଜିନିଷ ସବୁ ସିଫ୍ଟ ହେଇଥାଏ, ସବୁଠୁ ବଡ଼ ଚ୍ୟାଲେଞ୍ଜର ଜିନିଷ କ'ଣ ଥାଏ? କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଏଇ ପାହାଡ଼ ଭିତରୁ ଖୋଜିବା। ତ ଝିଅର ଖାଇବା ଟାଇମ୍ ହେଲାଣି, ତାକୁ ଭୋକ ଲାଗିଲାଣି, ଦରକାର ଅଛି ଚୁଡ଼ା। ଆଉ ମୁଁ କ୍ଷୀର ନେଇକି ଆସିଥିଲି ଗୋଟେ ଥର୍ମୋଫ୍ଲାସ୍କରେ, କିନ୍ତୁ କ୍ଷୀରଟା ଖରାପ ହେଇଗଲା। ସବୁଆଡ଼େ ଜିନିଷ ପଡ଼ିଛି। ଛୋଟିଆ କିଚେନ୍ଟା ଅଛି, ଟାଇନି କିଚେନ୍। ୟାର ଜଲ୍ଦି ଟୁଅର୍ ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ଏବେ ତ ମାମା ପାଇଁ ଖାଇବା ନେଇକି ତାକୁ ଖୁଆଇ ଦେବାଟା ହିଁ ବୁଦ୍ଧିମାନର କାମ ହେବ। କ୍ଷୀର ଛିଡ଼ିଗଲା। ମାମାକୁ ଖୁଆଇ ସାରିଲା ପରେ ମୋର ବ୍ରସ୍, କଲଗେଟ୍ ଏସବୁ ବି ଖୋଜିବାର ଅଛି। ସେଟା ବି କେଉଁ ଗୋଟେ ବସ୍ତା ଭିତରେ ହିଁ ଅଛି। ସବୁ ଯାକ ବାଥରୁମ୍ରେ ଯାହା ସାମାନ ଥିଲା ସବୁ ଗୋଟେ ଜାଗାରେ କରିଦେଇଛି, ତ ତାକୁ ବି ଖୋଜିବି। ତ କିଚେନ୍ର ଝରକା ପଟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଥଣ୍ଡା ହାୱା ଆସୁଛି। ମୋ ମାମା ପାଇଁ ଚୁଡ଼ା। ଏଇଠି ଦେଖ, ସବୁ ପଡ଼ିଛନ୍ତି। ଏମାନେ ଏ ଖଟଟାକୁ କାଲି ରାତିରେ ସଜାଡ଼ିକି ଏଠି ଶୋଇଛନ୍ତି। ଉଫ୍, ଏଇଟା ବାହାରୁ ଦେଖାହେଉଛି, ଦେଖନ୍ତୁ, ବାହାରେ ବି ଜିନିଷ ପଡ଼ିଛି। ଆମେ କାଲି ରାତି ଏଇଠି ଶୋଇଛୁ, ମା ଝିଅ ଦୁଇ ଜଣ ଯାକ। ଏତେ ଥଣ୍ଡା ରାତି ସାରା, କମ୍ବଳ ବି ଆମେ ଆଣିନୁ, ଦୁଇ ଜଣ ଯାକ ଶୋଇପଡ଼ିଛୁ। ମୋତେ ପୁରା ଥଣ୍ଡା ହେଇଯାଇଛି। ଗଛ ସବୁ ଏଇଠି ଅଛନ୍ତି। ଏବେ ଗଛ ଗୁଡ଼ାକୁ ବି ତାର ଜାଗାରେ ରଖିବା। ମାମାକୁ ଜମା ଭଲ ଲାଗୁନାହିଁ। ଫାଇନାଲି ମାମାକୁ ଧରିକି ମୁଁ ଛାତ ଉପରକୁ ଆସିଲି। ଛାତ ଉପରଟା କିଛି ଏଇଭଳିଆ ଦେଖାହେଉଛି, ପୁରା ନଡ଼ିଆ ଗଛ ଛାଇ ଏଇଠି ବହୁତ ଅଛି। ହଁ, I Hope ମାମା ଏଇଠି ଚୁଡ଼ା ଖାଇଦେବ। ମାମା ଭଲ। ଶିବରାତ୍ରି ପାଇଁ ସମସ୍ତେ ଅରଖ ଫୁଲ ନେଉଛନ୍ତି ସେଠୁ। ଖାଇବାରେ ଆଜି ଅଛି ନାନ୍, ମିକ୍ସ ଭେଜ୍, ବଟର ମସଲା, ଛତୁ। ମାନେ ଭୋକ ବହୁତ ଲାଗୁଛି, ରାତିରେ ଜମା ବି ଖାଇନାହିଁ। ଏଇଟା ଡିନର ଆସିଥିଲା, ମୁଁ ଜମା ଖାଇନି, ମୁଁ ଶୋଇପଡ଼ିଲି। ତ ଡିନରଟାକୁ ଫ୍ରିଜରେ ରଖିଦେଇଥିଲେ। ଗରମ କରିବା ପାଇଁ ବର୍ଣ୍ଣର, ଗ୍ୟାସ୍ର ଲାଇଟର କିଛି ମିଳୁନାହିଁ। ତ ମୁଁ ପୁରା ଥଣ୍ଡା ଥଣ୍ଡା ଫ୍ରିଜ୍ ହେଇଥିବା ପୁରା ମାନେ ଟାଣ ଟାଣ ନାନ୍ ସହିତ ଏସବୁ ଖାଉଛି। ଭୋକ ହେଉଛି। ବାହାଘର 3 ବର୍ଷ ହେଇଗଲା, 3 ବର୍ଷ ଭିତରେ ମୁଁ ଶିବରାତ୍ରି କରିନାହିଁ। ତା ପୂର୍ବରୁ ମୋର ସବୁବେଳେ ଶିବରାତ୍ରି କରୁଥିଲି। ତାପରେ ପ୍ରେଗନେନ୍ସି ହେଲା, ପ୍ରେଗନେନ୍ସିରେ ମନା କରନ୍ତି। ତାପରେ ଝିଅ ଛୋଟ ଥିଲା, ମୋ ଉପରେ ଡିପେଣ୍ଡେଣ୍ଟ ଥିଲା, ମନା କରନ୍ତି। ନର୍ମାଲି ଏଇ ଟାଇମ୍ରେ ଅରୁଆ ଫରୁଆ ଖାଏ, କିନ୍ତୁ ଆଜି ମୁଁ ପିଆଜ ରସୁଣ ଖାଉଛି, କାରଣ ମୋ ପାଖରେ କିଛି ଅପସନ୍ ନାହିଁ। ଦୁଇ ଭାଇଙ୍କୁ ଯଦି କହିବି ଗାଳି ଦେବେ ସେମାନେ ମୋତେ। ସେମାନେ ପୁରା ଆକ୍ଚୁଆଲି ଥକି ଯାଇଛନ୍ତି। ଚୁଡ଼ା ବି ଖାଇଥିଲେ ହେଇଥାନ୍ତା, କିନ୍ତୁ ଚୁଡ଼ା ଖାଇବାକୁ ମୋର ଜମା ମନ ହେଉନାହିଁ। କହିଲି ଛାଡ଼, ଆଉ ଏଇ ବର୍ଷଟା ଯାଉ, ଆର ବର୍ଷକୁ କରିବା। ଆଉ ଏବେ ସଜା ହବ କିଚେନ୍ ରୁମ୍। ଘରର ହାଲତ କ'ଣ ଆଉ ମାମାକୁ ଦେଖ। ମାମା କହିବେ, ମାମା କ'ଣ କରୁଛୁ? ମାମା ଏଇଟା ଡ୍ୟାନ୍ସ ଚଲେଇଛି ତାର। ତା ବାପା ଆଉ ଟିକେ ସମୟ ଗଲେ ମାମାକୁ ପିଟିକି ଛତୁ କରିଦେବେ। ପଡ଼ିଲା, ପଇଲା, ମାମା ଉପରେ ପଇଲା, ମାମା ଉପରେ ପଇଲା, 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 ପଇଲା। ଏଇ ଦେଖିକି, ଦେଖିକି ପଡ଼ିଯିବ ସତରେ। ଡରାଉନି ତାକୁ। ସେ ନା, ଇଏ ବାହାରିକି ପଳେଇ ଯାଉଛି ଆଉ ଭିତରକୁ ନିଜେ ନିଜେ ପଳାଉଛି। ଏଇଟା ଦେଖୁନ। କିଲୋ ମାମା, ତୋର ଏତେ ଘର ନା ଏଟା ଆଉ କ'ଣ ରେ ବାବା। କାମ କରିକିନି ଆମ ସାର୍ ଏବେ ଟିକେ ଚିଲ୍ ମାରୁଛନ୍ତି। ମାମାକୁ ଗୋଟେ ଭଲ ଟେବୁଲ ମିଳିଛି ହେଠେ, ନାଇଁ? ସେଇଠି ରଖିକି ଏଇଟା ଖିଆ ହଉଛି ନା? ଚାଲୁ। ହଁ, ବସ ବସ, ଗଳି ପଡ଼ିବ ଏଇନା ବାବୁ। ପଇଲା, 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 ପଇଲା। ଏଇଟା ଆଉ ଥରେ ପଡ଼ିବ ସେଇଟା। ଦ୍ୱାର ତ ସବୁ କିଛି ଏମିତି ଅଛି। ସାର୍ ଆମର ଆଣିଛନ୍ତି, କେତେ ଖାଇବା ଆଣିଛନ୍ତି କେଜାଣି। ଏକ, ଦୁଇ, ତିନିଟା ପୁଡ଼ିଆ, ଚାରିଟା ପୁଡ଼ିଆ। ଏନେ ସବୁ ବଞ୍ଜାରା ଭଳିଆ ବାହାରୁ ଖାଉଛୁ, ନାଇଁ sir?
My home my kitchen.
କ'ଣ ମାଇ ହୋମ୍ ମାଇ କିଚେନ୍?
ଚ୍ୟାନେଲ ଗୋଟେ।
ଆଚ୍ଛା, ହଁ, ହଉ। ତାଙ୍କର କିଛି କମେଣ୍ଟ ଆସିଛି ନା କି ଫେସବୁକ୍ରେ କାହିଁକି କ'ଣ ଫେସବୁକ୍ ୟୁଜ୍ କରୁଛି ନା ଇନଷ୍ଟାଗ୍ରାମ ୟୁଜ୍ କରୁଛି, ନାଇଁ କିଛି କରିପାରୁଛି।
ଦଉନ ଏବେ?
ୟୁଟ୍ୟୁବଟାରେ ବ୍ଲଗ୍ ବି ବହୁତ ଧୀରେ ସୁସ୍ଥେ ଚାଲିଛି।
କାଲିର ଭିଡ଼ିଓର କମେଣ୍ଟର ବି ରିପ୍ଲାଏ ଦିଆଯାଇପାରୁନି।
କାଲିର କ'ଣ, କିଛି ଦିନ ହେବ ତ ଟୋଟାଲି ଦିଆ ହେଉନାହିଁ। କ'ଣ କରାଯିବ ଆଉ? ଦେଖିପାରୁଛ ଅବସ୍ଥା କ'ଣ। ଆଉ କ୍ୱେଶ୍ଚିନ୍ କରନ୍ତୁ ନାହିଁ କ'ଣ ପାଇଁ ଦେଇପାରୁନୁ, ଆମେ ନିଜେ ଠିକ୍ ଅବସ୍ଥାରେ ନାହୁଁ। ଆସିଗଲେ ବାବୁନ ଦାଦା। ଦେଖ ଆମେ କେତେ କ'ଣ ଖାଇବା ଖାଉଛୁ। ସାଲାଡ଼, ଭଜା, ଏଇଟା କ'ଣ ତରକାରୀ କ'ଣ ଗୋଟେ, ଏଇଟା ଆଳୁ ଚୋଖା, ଆଉ ତା ସହିତ ଏଇଟା ଚିପ୍ସ, ଆଉ ଗୋଟେ ପାଣିଆ ଡାଲି, ପୁରା ନଦୀ ପାଣି ଭଳିଆ ପାଣିଆ ଡାଲି। ଆଉ ସେ ଦୁଇ ଭାଇ ଗୋଟେ ସ୍ପେଶାଲ ଜିନିଷ ଖାଉଛନ୍ତି, ମୋତେ ଦେଉନାହାନ୍ତି। ମସରୁମ୍ ଖାଉଛନ୍ତି, ପନିର ଖାଉଛନ୍ତି, କେହି ଦେଉନାହାନ୍ତି ମୋତେ।
ଭଲ ଲୋକ ଖାଇବା କଥା।
କ'ଣଟା?
ଭଲ ଲୋକ ଖାଇଲେ ଦେହ ଖରାପ ହେଇଯିବ।
ଏ ତମମାନେ ତ ଖରାପ ଲୋକ ଗୁଡ଼ାକ।
ମୁଁ ତ ବୁଝିପାରୁଛି।
ଦିଅ ମୋତେ, ଏଥିରେ ଦିଅ, ଜଲ୍ଦି ବାଡ଼ିକି ଦିଅ। କାମ ଧାମ କରିକି ଦୁଇ ଭାଇ କେମିତି ପଡ଼ିଛନ୍ତି ଅଜଗର ଭଳିଆ ଦେଖ। ସାର୍ଙ୍କୁ ତ ଦେଖିଲେ ଦୟା ଲାଗୁଛି ମୋତେ, ବିଚରା ଦଳ। ତ ସେଇ ଜାଗାଟା କିଛି ଆଜି ଏତିକି ସଜା ହେଇଛି। ତାପରେ ବି ଏଠି ଆମର ଡ୍ରେସ୍ ପଡ଼ିଛି, ତାପରେ ଏରା ସବୁ ଡ୍ରେସ୍ ପଡ଼ିଛି। କ'ଣ କରିବି ଜାଣିପାରୁନି। ମୋର ଗଡ଼ରେଜଟାରେ କିଛି ଏଇଭଳିଆ ଡ୍ରେସ୍ ଏବେ ପୁରା ହେଇଛି, ମାନେ କିଛି ବି ଅର୍ଗାନାଇଜ୍ ହେଇକି ନାହିଁ। ସକାଳୁ ଏଇଭଳିଆ କାମ ଚାଲିଛି। ବିରକ୍ତ ବି ଲାଗୁଛି, ଚିଡ଼ଚିଡ଼ା ବି ଲାଗୁଛି, କିଛି ଭଲ ଲାଗୁନି ଏସବୁ କାମ ଗୁଡ଼ାକ କରିବା ପାଇଁ। ମାନେ କ'ଣ ଜଣେଇବି ଆଉ, ମାନେ କେହି ବ୍ଲଗ୍ ବି କରୁ ବି ନାହାନ୍ତି। ମୁଁ ଯାହା ଟିକେ ଟିକେ କ'ଣ କ'ଣ କରୁଛି। ଆଉ ସାର୍ଙ୍କୁ ବି କହିଲି, ସାର୍ ନିଅ ଦୁଇ ଚାରିଟା କ୍ଲିପ୍ କୁଆଡ଼ୁ ନେଇକି ଆସ। ସେମାନେ ବି ଚିଡ଼ଚିଡ଼ା ହେଇଯାଇଛନ୍ତି। ସେମାନେ ଜିନିଷପତ୍ର ଟେକିକିନି ପୁରା ଥକା ହେଇଯାଇଛନ୍ତି। ମାନେ ଏତେ ଥକା ହେଇଯାଇଛନ୍ତି ଯେ ସେମାନେ କହୁଛନ୍ତି କି ତାଙ୍କର ଶିର ଆଦି ବି ପେନ୍ ହେଉଛି। ବାବୁନୁ ବି ପୁରା ଥକାଳିଆ ହେଇକି ପଡ଼ିଛି। ଆଜି ଘରେ ରୋଷେଇ ଟୋଟାଲି ହେଇନି, ବାହାରୁ ଖାଇବା ହେଇଛି। ଆଉ ମାମାଟାକୁ ତ ଦେଖନ୍ତୁ। ମାମା, କ'ଣ ଖାଉଛୁ? କ'ଣ ଖାଉଛୁ? ଲେଜ୍। ମାମାର ଚୁଟି ଫୁଟି ଦେଖ, ବାଗେଇନି ମୁଁ ଆଜି ସକାଳୁ ଏମିତି ହେଇକି ସେ ବୁଲୁଛି ପୁରା। ଘରର ଅବସ୍ଥା ଘାଇଲା। ଛୋଟିଆ ଛୋଟିଆ ଜିନିଷ ଘରେ ରଖିବା ପାଇଁ ମୋତେ ଜାଗା ମିଳୁନାହିଁ। କେଉଁଠି ହ୍ୟାଣ୍ଡ ୱାଶ୍ ରଖିବି, କେଉଁଠି ବ୍ରସ୍ ରଖିବି, କିଛି ବି ମୋତେ ଜାଗା ମିଳୁନାହିଁ। ସବୁ ଜାଗା ବନେଇବାକୁ ପଡ଼ିବ, ମାନେ ବ୍ରସ୍ ଷ୍ଟାଣ୍ଡ ବଗେରା ଆଣିକି ସବୁ ଗୁଡ଼ାକ ଚିପକେଇବାକୁ ପଡ଼ିବ। ଆଉ ଯେତେ ଯାହା କଲେ ବି ମୁଁ ଜାଣିଛି 10 ଦିନ ପର୍ଯ୍ୟନ୍ତ ଏବେ ଘର ତ ସମ୍ଭାଳି ହେବନି କି ସଜାଡ଼ି ହେବନି। ଧୀରେ ଧୀରେ କରିକି ସବୁ ଜିନିଷ ହେବ। ଘରଟା ଏତେ ଅବାଗିଆ ହେଇଛି ଯେ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନାହିଁ। ତ ଆମ ସାର୍ଙ୍କର ଦେହ ଖରାପ, ମୁଣ୍ଡ ବିନ୍ଧା ହେଉଛି, ସେ ତାଙ୍କର ଶୋଇଛନ୍ତି। ଏଇ ସାନ ସାର୍ଙ୍କୁ ଦେଖ, ଟାଇମ୍ ପାସ୍ କରୁଛନ୍ତି। ମୋ ସାହାଯ୍ୟ କେହି ବି କରୁନାହାନ୍ତି। ଘରଟା ଯାକ ମୁଁ ସବୁ ଜିନିଷକୁ ପୁରା ଅର୍ଗାନାଇଜ୍ କରି କରି ରଖୁଛି। ଏମାନେ ଖାଲି ବଡ଼ ବଡ଼ ଖଟ, ସେ ପଲଙ୍କ ଏରା ଟେକି ଟୁକାକି ରଖିଦେଲେ, ଆଉ ନହେଲେ କିଛି କାମ କରୁନାହାନ୍ତି। ଆଉ ମୋ ଝିଅ ବି ମୋତେ ବହୁତ ହଇରାଣ କରୁଛି। ଦେଖ, ମୁଁ ଏଠି ବସିକିନି ମୋର ଲାଇବ୍ରେରୀକୁ ବି ସଜାଡ଼ୁଛି। ମୁଁ ବହୁତ କାମ କରୁଛି, ହେଲା, ବହୁତ କାମ। ଆଉ ଏଇ ଗୋଟେ ପିଲା କିଛି କାମ ନାହିଁ, କିଛି କାମ ନାହିଁ। 10 ଦିନ ଛୁଟି ନେଇକି ଏଇ କୌଣସି କାମ ନାହିଁ। ଖାଲି ଭାଇକୁ ସାହାଯ୍ୟ କରିବା ପାଇଁ ଆଇଥିଲେ, ଭାଉଜଙ୍କୁ ନୁହଁ, ହେଲା। ତ ମୁଁ ଗୋଟେ ଏଇ ଜିନିଷଟା ପାଇଲି, ଦେଖନ୍ତୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତୁଳି ଧରିଥିଲି ଗୋଟେ ସାଙ୍ଗର, ଆଉ ସେଇଥିରେ ଗ୍ରିଟିଂସଟା ବନେଇଥିଲି। ଗ୍ରିଟିଂସଟା କାହାରି ପାଇଁ ନଥିଲା, ମୁଁ ନିଜେ ନିଜେ ବନେଇଥିଲି ମୋ ନିଜ ପାଇଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯାକେ ମୋ ପାଖରେ ଏଇ ଗ୍ରିଟିଂସଟା ଅଛି। କେମିତି ଲାଗିଲା କୁହନ୍ତୁ। ବହୁତ କିଛି ବହି ତ ଆମ ପାଖରେ ଅଛି, ପଢ଼ା ବହି, ନଭେଲ୍ସ, ସବୁ ଜିନିଷ ମୁଁ ସଜାଡ଼ି ସାରେ। ଗୋଟେ ଦିନ ମୁଁ ଆପଣମାନଙ୍କୁ ଗୋଟେ ମୁଁ ମୋର ମାନେ ଫେଭରେଟ୍ ଯେଉଁ ନୋଭେଲ୍ସ ଗୁଡ଼ାକ ଅଛି, ଉପନ୍ୟାସ ଗୁଡ଼ାକ ଅଛି, ତା ବିଷୟରେ ଜଣେଇବି, ନିଶ୍ଚିତ ଜଣେଇବି। ପୁରୁଣା ଚ୍ୟାନେଲରେ ମୁଁ ବ୍ଲଗ୍ ବନେଇକି ଜଣେଇଥିଲି, କିନ୍ତୁ ଏଇ ଚ୍ୟାନେଲରେ ବିଲକୁଲ ବି ଜଣେଇନି। ତ ଭାବୁଛି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁଟାକି ମୋ ପାଖରେ ଅଛି, ଯେଉଁଗୁଡ଼ାକ ମୁଁ ପଢ଼ିଛି ଆଉ ଯେଉଁଟା ପଢ଼ିକି ମୋତେ ବହୁତ ଭଲ ଲାଗିଲା। ମୋ ଝିଅ ବି ଏଇଠି ତାର କାରନାମା କରୁଛି। ଏଇଠି ତାର ବହି ପତ୍ର ପକେଇକି ରଖିଛି। ମାମା ପ୍ୟାଣ୍ଟ ପିନ୍ଧିନି, ନଙ୍ଗୁ ହେଇଛି ତ ମୁଁ ସେଥିପାଇଁ ତାକୁ ଭଲରେ ଦେଖେଇ ପାରୁନି। ଆଉ ପାଠ ପଢ଼ୁଛୁ? ପାଠ ତ ଲାଇବ୍ରେରୀ ସଜଉ ସଜଉ ମୁଁ ଗୋଟେ ବହୁତ ବଢ଼ିଆ ଖାସ୍ ଜିନିଷ ପାଇଲି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଚାଲନ୍ତୁ। ମୋ ଦିଅର ଦେଖ ହସୁଛି ଏଗୁଡ଼ା ଦେଖିକି। ଏଇ ଦେଖ, ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଲାଇଭ୍ ଷ୍ଟାର୍ଟ କରିଥିଲି ନା, ସେତେବେଳେ ମୁଁ ଏଇଭଳିଆ ଖାତା ମେଣ୍ଟେନ୍ କରିଥିଲି ଆଉ ମେଣ୍ଟେନ୍ କରିକି ମୁଁ ଭିଡ଼ିଓ ବନାଉଥିଲି। ଦେଖ, ଓପିନିଅନ୍ ଆବାଉଟ୍ DIY videos, ଏଇରା ସବୁ। ଏଇ ଦେଖ, ଏସବୁ ଜିନିଷ ଏମିତି ଲେଖିକି ରଖିଥିଲି। ମୁଁ ଗୋଟେ ପ୍ଲାନିଂ କରିଥିଲି ଯେ କେମିତି କ'ଣ ବନେଇବି ବୋଲି। ଏଇ ଦେଖ, କେତେ ଜିନିଷ ମୁଁ ଲେଖିକି ରଖିଛି। ଅଲଗା ଅଲଗା ଦିନରେ ଅଲଗା ଅଲଗା ସବୁ, ଅଲଗା ଅଲଗା ଦିନରେ ମୁଁ ଅଲଗା ଅଲଗା କ'ଣ ଭିଡ଼ିଓ ବନେଇବି ତା ବିଷୟରେ ଗୋଟେ ପ୍ଲାନିଂ କରିକି ସବୁ ମେଣ୍ଟେନ୍ କରିଥିଲି। ଦେଖିଲି ତ ପାଇଲି, ମୋତେ ବହୁତ ଭଲ ଲାଗିଲା।
ଗୋଟେ ଟାଇମ୍ରେ ମୋତେ ଲାଗିଲା ମୁଁ ବିଲକୁଲ କାମ କରୁନି। ସେତେବେଳେ ମୁଁ କେମିତି ପ୍ରଡ଼କ୍ଟିଭ୍ ରହିବି, ତା ପାଇଁ ମୁଁ ୱେକଅପ୍, ୱାର୍ମଅପ୍ ପୁରା ମାନେ ପ୍ଲାନିଂ କରିକି ରଖୁଥିଲି। ଆଉ ତାପରେ ଯାଇକି ମୁଁ ପୁରା ସବୁକିଛି ପ୍ଲାନିଂ ରହୁଥିଲା ମୋର। ଏ ଦେଖ, ଏଇଗୁଡ଼ାକ ସବୁ ମୋର ପ୍ରଡ଼କ୍ଟିଭ୍ ଇନ୍ ୟୁଟ୍ୟୁବ୍। ୟୁଟ୍ୟୁବ୍ରେ କ'ଣ କ'ଣ କରିବି, ତାକୁ ନେଇକିନି ମୁଁ କେତେ ପ୍ଲାନିଂ କରିଥିଲି। ଦେଖ, କେତେ ଦିନ ମୁଁ, କେତେ ଥର ମୁଁ ଏମିତି ଲେଖି ଲେଖିକି ରଖିଛି, କେତେ ଥର। ଆଉ ତାପରେ ଲେଖିବା ବନ୍ଦ କରିଦେଲି ମୁଁ। ତ ଏମିତି କିଛି ମୁଁ ମୋର ୟୁଟ୍ୟୁବ୍ ଲାଇଫ୍ ଯେତେବେଳେ ଷ୍ଟାର୍ଟ କରିଥିଲି, ଆଉ ଜାଣିପାରୁନଥିଲି କି କ'ଣ କରିବି କ'ଣ ନାହିଁ। ସେତେବେଳକୁ ତ ମୁଁ ଗୋଟେ DIY channel ଖୋଲିଥିଲି, ମାନେ ସ୍କିନ୍ କେୟାର ଚ୍ୟାନେଲ୍ ଖୋଲିଥିଲି। ତ ମୁଁ ଗୋଟେ ଗୋଟେ ଟପିକ୍ ବାଛିକି ତାକୁ ଲେଖିକି ରଖୁଥିଲି, ଆଉ ଲେଖିକି ରଖିକି ସେଇ ଉପରେ ଭିଡ଼ିଓ ବନାଉଥିଲି। ସେତେବେଳେ ମୋ ଝିଅ ବି ବହୁତ ଛୋଟିଆଟେ ଥିଲା। ଏବେ ମୋ ଝିଅ ଏତେ ବଡ଼ ହେଇଗଲାଣି ଯେ ସାମ୍ପୁ ବୋତଲରେ ସବୁ ସଫା କରିଦେଉଛି। ମାମା ବଦମାସି, ବଦମାସି, ମାମା ବଦମାସି। ମାମା ବହୁତ ଦିନଠୁ ଉଷୁନା ଭାତ, ଆଳୁ ସିଝା, ଟମାଟୋ ପୋଡ଼ା ଖାଇନଥିଲା। ମୁଁ ତା ପାଇଁ ସେଇଟା ବନେଇଛି। ଏଇଟା ପୋଡ଼ା ନୁହଁ, ତେଲରେ ଭଜା ହେଇଛି ଟମାଟରକୁ। ଆଜି ଶିବରାତ୍ରି ତ ପୋଡ଼ା ହେବନି। ଫ୍ରେଣ୍ଡସ୍, ଘରେ ସମସ୍ତେ ଶୋଇ ସାରିଲେଣି, ଲାଇଟ୍ ଲଗେଇବାକୁ ଇଚ୍ଛା ହେଉନାହିଁ। ଆଉ ମୁଁ ଆଜି ରୋଷେଇ ଘର ସଜାଡ଼ିଛି, କିଛିଟା ଡ୍ରେସ୍ ପତ୍ର ସଜାଡ଼ିଛି, ବହୁତ କିଛି କାମ କରୁଛି। ଆଉ ବହୁତ କମ୍ କାମ ଅଛି। I Hope ଆଉ ଗୋଟେ 2 ଦିନରେ ସବୁ ସଜାଡ଼ିବା କାମ ସରିଯିବ। ଆଉ କିଛିଟା ମୋତେ ନା କାମ ଏଇଥିପାଇଁ କରିବାକୁ ପଡ଼ିବ, ଟିକେ ସହଜ ସୁନ୍ଦର କରିବା ପାଇଁ ଲାଇଫ୍କୁ କରିବାକୁ ପଡ଼ିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ହେଲେ ଏବେ ମୁଁ ଭାବୁଛି ଭିଡ଼ିଓକୁ ଏଣ୍ଡ କରିଦେବି। ମୋର ଭିଡ଼ିଓ ଏଡ଼ିଟିଂ ବି ଏବେ ଜଷ୍ଟ ସରିଲା। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୋର ଲାଇଫ୍ ଏବେ ଏମିତି ହିଁ କିଛି ଚାଲିଛି, ଏତେ ସଜଡ଼ା ସଜଡ଼ି କାମ ଚାଲିଛି ଯେ ମୁଁ 2 ମିନିଟ୍ ଭିଡ଼ିଓ ବନେଇଲେ ମୁଁ ପୁଣି 2 ଘଣ୍ଟା ପାଇଁ ଭୁଲି ଯାଉଛି, ପୁଣି 2 ମିନିଟ୍ ଭିଡ଼ିଓ ବନାଉଛି। ତ ସେଥିପାଇଁ ସବୁ ଭିଡ଼ିଓ ଗୁଡ଼ା ଖାପ ଛଡ଼ା ଖାପ ଛଡ଼ା ହେଉଛି। ତ ୱେଟ୍ କରନ୍ତୁ, ଯେତେ ଜଲ୍ଦି ମୋର ଘର ଦ୍ୱାର ଠିକ୍ଠାକ୍ ହେଇଯିବ, ସେତେ ଜଲ୍ଦି ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆସିବ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଟାଟା। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ବାଏ। ହଁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।